ନବମ ଶ୍ରେଣୀ ସାହିତ୍ୟ ମଣିଷ ଭାଇ। ଚାଲ ଆଜି ଆମେ ଏହି ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାର ଲେଖିକା ହେଲେ କୁନ୍ତଳା କୁମାରୀ ସାବତ। ଆମେ ଏହାର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ଦେଖ, 1 ନମ୍ବରରେ ଅଛି ଚିନ୍ତିବା, ଝୋଲା ମାରିବା, ବୁଝିବା, ଝୁରିବା, ସ୍ମରଣ କରିବା। ଏହି ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଶୋକ କରିବା ଅର୍ଥ ପ୍ରକାଶ କରୁଛି? ତ ଶୋକ କରିବାର ଅର୍ଥ ପ୍ରକାଶ କରୁଛି ଝୁରିବା। ତ ଏହାର ଉତ୍ତର ହେବ ଝୁରିବା। 2 ନମ୍ବର, ବନ୍ଧନୀ ମଧ୍ୟରେ ଥିବା ଶବ୍ଦଗୁଡ଼ିକରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀରେ ଅଛି ନିବିଡ଼, ଲାଞ୍ଛିତ, ନିୟତି, ଟୀକା, ପୀଡ଼ିତ। କ ନମ୍ବର ଦେଖ, ବ୍ୟକ୍ତି ନିଜର ଭବିଷ୍ୟତକୁ ଡେସ୍କ ଉପରେ ଛାଡ଼ି ଦିଅନ୍ତି। ତ ଏହାର ଉତ୍ତର ହେବ ନିୟତି ଉପରେ ଛାଡ଼ି ଦିଅନ୍ତି। ଖ ନମ୍ବର, ଗାନ୍ଧାରୀଙ୍କ ଆଶୀର୍ବାଦ ଲାଭ କରି ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧରେ ବିଜୟର ଡେସ୍କ ହାସଲ କରିବେ ବୋଲି ଆଶା ପୋଷଣ କରିଥିଲେ। ତ ବିଜୟର ଟୀକା ହାସଲ କରିବେ ବୋଲି ଆଶା ପୋଷଣ କରିଥିଲେ। ଗ ନମ୍ବର, ଡେସ୍କ ବ୍ୟକ୍ତିଙ୍କ ଉନ୍ନତି ନିମନ୍ତେ ଗାନ୍ଧିଜୀ ସର୍ବଦା ଚେଷ୍ଟିତ ଥିଲେ। ତ ଲାଞ୍ଛିତ ବ୍ୟକ୍ତିଙ୍କ ଉନ୍ନତି ନିମନ୍ତେ ଗାନ୍ଧିଜୀ ସର୍ବଦା ଚେଷ୍ଟିତ ଥିଲେ। ଘ ନମ୍ବର, ପଦ୍ମ ଓ ସୂର୍ଯ୍ୟ ମଧ୍ୟରେ ଡେସ୍କ ସମ୍ପର୍କ ଅଛି। ତ ପଦ୍ମ ସୂର୍ଯ୍ୟ ମଧ୍ୟରେ ନିବିଡ଼ ସମ୍ପର୍କ ଅଛି। ୱ ନମ୍ବର, ଉତ୍କଳମଣି ଗୋପବନ୍ଧୁ ଡେସ୍କ ଜନତାଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ତ ଏହାର ଉତ୍ତର ହେବ ପୀଡ଼ିତ ଜନତାଙ୍କ ସେବା ପାଇଁ। 3 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ଜନମୀ, ଜନମୀର ଗଦ୍ୟ ରୂପ ହେବ ଜନ୍ମି। ସେହିପରି ଅରପି, ଅରପିର ଗଦ୍ୟ ରୂପ ହେବ ଅର୍ପି। ନୁହଇ, ନୁହଇର ଗଦ୍ୟ ରୂପ ହେବ ନୁହେଁ। କରମ, କରମର ଗଦ୍ୟ ରୂପ ହେବ କର୍ମ। ପରାଣରେ, ପରାଣରେ ହେବ ପ୍ରାଣରେ। ଆଉ ଗୋଟେ ଦେଇଛି ଅରପି, ଅରପି ମାନେ ଅର୍ପି ବା ଅର୍ପଣ କରି। 4 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ମାନବିକ ସୁଗୁଣର ମହତ୍ତ୍ୱ ଦର୍ଶାଉଛି ସେଗୁଡ଼ିକୁ ଚିହ୍ନଟ କର। ତ ଏଠି ଦେଇଛି କ୍ରୋଧ, କ୍ଷମା, ଲୋଭ, ସହନଶୀଳତା, ହତାଶ, ସେବା, ନମ୍ରତା, ପରଶ୍ରୀ କାତରତା, ଭକ୍ତି, ହିଂସା। ତ ଏହାର ଉତ୍ତର ହେବ କ୍ଷମା, ସହନଶୀଳତା, ସେବା, ନମ୍ରତା ଆଉ ଭକ୍ତି। 5 ନମ୍ବର, କବିତା ଅନୁସରଣରେ ନିମ୍ନରେ ଦିଆଯାଇଥିବା ଉକ୍ତିଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ବାଛି ଲେଖ। ଏଠି 5ଟି ଉକ୍ତି ଦେଇଛି, ତ ଠିକ୍ ଉକ୍ତି ହେବ ଗ ନମ୍ବର, ମଣିଷ ତା ଭିତରେ ଲୁଚି ରହିଥିବା ଶତ୍ରୁକୁ ଦମନ କଲେ ଦେବତାର ଆସନ ଲାଭ କରିପାରିବ। 6 ନମ୍ବର, ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ତ ଆମେ ଏହାର ବିପରୀତ ଶବ୍ଦ ସବୁ ଲେଖିବା। ଅନ୍ଧାର, ଆଲୋକ, ଶୃଙ୍ଖଳିତ, ବିଶୃଙ୍ଖଳିତ, ଅମୃତ, ବିଷ, ମୃତ୍ୟୁ, ଜନ୍ମ, ବିଚାର, ଅବିଚାର। ସେହିପରି ସୁନ୍ଦର, ଅସୁନ୍ଦର ଆଉ ଶୁଭର ଅଶୁଭ ହେବ। 7 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଠନ କର ବା ବାକ୍ୟ ଗଢ଼। ତ କ ସ୍ତମ୍ଭରେ ଦେଇଛି ନିବିଡ଼, ନିବିଡ଼ର ହେବ ଅନ୍ଧାର, ନିବିଡ଼ ଅନ୍ଧାର। ତାହାର ଗୋଟେ ବାକ୍ୟ ଗଠନ କରିବ, ନିବିଡ଼ ଅନ୍ଧାର ରାତିରେ ମନରେ ଭୟ ସୃଷ୍ଟି ହୁଏ। ସେହିପରି କ ସ୍ତମ୍ଭରେ ଅଛି ବିଶାଳ, ବିଶାଳର ଖ ସ୍ତମ୍ଭରେ ହେବ ଜଗତି। ତ ଏ ବିଶାଳ ଜଗତିରେ ବହୁ ବିସ୍ମୟକର ଦୃଶ୍ୟ ଦେଖିବାକୁ ମିଳେ। ଲୀଳା, ଲୀଳାର ଖ ସ୍ତମ୍ଭର ସହିତ ଯୋଗ ହେବ ନିକେତନ। ଏ ସଂସାର ମଣିଷ ପାଇଁ ବିଳାସର ଲୀଳା ନିକେତନ ନୁହେଁ। ସେହିପରି ବିଧାତା, ବିଧାତାର ହେବ ବିଚାର। ବିଧାତାଙ୍କ ବିଚାରରେ ପକ୍ଷପାତ ନଥାଏ।
ଜୀବନ, ଜୀବନର ଖ ସ୍ତମ୍ଭର ସୂତ୍ର ହେବ ଜୀବନ ସୂତ୍ର। ମଣିଷର ଜୀବନ ସୂତ୍ର ସର୍ବଦା ଈଶ୍ୱରଙ୍କ ହାତରେ ସୁରକ୍ଷିତ ହୋଇ ରହିଛି। 8 ନମ୍ବର ଦେଖ, ଅକ୍ଷର ଗୁଡ଼ିକ ସଜାଇ ସାର୍ଥକ ଶବ୍ଦରେ ପରିଣତ କର। ତ ଏଗୁଡ଼ିକ ସଜାଡ଼ିଲେ ହେବ ଶୃଙ୍ଖଳିତ, ସେହିପରି ନିକେତନ, ବିଶ୍ୱବାସୀ, ଅପମାନ, ଆଉ ଗୋଟେ ହେବ ଚରାଚର। 9 ନମ୍ବର, ଅଭିଧାନ ନିୟମ ଅନୁସାରେ ସଜେଇ ଲେଖ, ବା ଆକୁ ଆମେ ଡିକ୍ସନାରୀରେ ଯେପରି ଥାଏ ୱାର୍ଡ଼ ପରେ ୱାର୍ଡ଼ ସେଇ ଭାବରେ ସଜେଇବା। ଜୀବନ, ଦେବତା, ଅରିନ୍ଦମ, ଅହମିକା, ନିକେତନ, ସନ୍ତାନ, ଜନମ। ତ ଅରୁ ଆରମ୍ଭ ହେବ ଅରିନ୍ଦମ, ତାପରେ ଅହମିକା, ତାପରେ ହେବ ଜନମ, ତାପରେ ଜୀବନ, ସେପରି ଦେବତା, ଦ ପରେ ଆସିବ ନ ନିକେତନ, ନ ପରେ ସରେ ଆସିବ ସନ୍ତାନ। 10 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ମନୁଷ୍ୟ, ମନୁଷ୍ୟର ପ୍ରତିଶବ୍ଦ ହେବ ମାନବ, ଆଉ ଗୋଟେ ହେବ ନର। ସେହିପରି ବିଧାତା, ବିଧାତାର ହେବ ଭଗବାନ, ଆଉ ଗୋଟେ ହେବ ବିଧି, ଆଉ ଗୋଟେ ହେବ ଦୈବ। ସେହିପରି ଦେବତା, ଦେବତାଙ୍କୁ ସୁର ମଧ୍ୟ କୁହାଯାଏ, ତ୍ରିଦଶ ମଧ୍ୟ କୁହାଯାଏ, ବିବୁଧ ମଧ୍ୟ କୁହାଯାଏ। ଶୋଣିତ, ଶୋଣିତର ହେବ ରକ୍ତ, ରୁଧିର, ଲହୁ। ଆଉ ନିକେତନର ହେବ ଘର, ଗୃହ। 11 ନମ୍ବର, ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ନିମ୍ନୋକ୍ତ ସମୋଚ୍ଚାରିତ ଶବ୍ଦଗୁଡ଼ିକୁ ସାର୍ଥକ ବାକ୍ୟରେ ପରିଣତ କର। ତ ଦୀନ, ଦ ଦୀର୍ଘଇ ଦୀନ, ଏହାର ଅର୍ଥ ହେବ ଦରିଦ୍ର। ତ ଲେଖିବ ଗୋପବନ୍ଧୁ ଦାସ ବାସ୍ତବରେ ଥିଲେ ଦୀନଜନର ବନ୍ଧୁ। ସେହିପରି ଦିନ, ଦ ହର୍ଷଇ ଦି ନ, ଦିନର ଅର୍ଥ ହେବ ଦିବସ। ଦିନବେଳା ଶୋଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। କାଳି, ଳରେ ହର୍ଷଇ କାଳି, କାଳି କହିଲେ ସାହି। ତ ଶିକ୍ଷକ ନାଲି କାଳିରେ ଖାତା ଦେଖନ୍ତି, ଆଉ କାଳୀ ହେଲେ ଦେବୀ। ଦୀପାବଳି ଦିନ ମା କାଳୀଙ୍କର ପୂଜା କରାଯାଏ। ବଳି, ବଳି କହିଲେ ଅସୁରମାନଙ୍କର ରାଜା ବଳି। ତ ପ୍ରଭୁ ବିଷ୍ଣୁ ବଳି ରାଜାଙ୍କୁ ତିନି ପାଦ ଭୂମି ଦାନରେ ମାଗିଥିଲେ। ଆଉ ଗୋଟିଏ ବଳି ହେଲେ ବଳବାନ, ମହାଭାରତର ଭୀମ ମହାବଳୀ ଥିଲେ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 12 ନମ୍ବର, ମଣିଷ ମଣିଷ ମଧ୍ୟରେ ବିଭିନ୍ନ ସମ୍ପର୍କ ଥିବା ସତ୍ତ୍ୱେ ଭାଇ ସମ୍ବୋଧନ କରାଯାଇଛି କାହିଁକି? ତ ଏହାର ଉତ୍ତର ଲେଖିବ ଯେ ବସୁଧୈବ କୁଟୁମ୍ବକମ୍, ଏହି ନ୍ୟାୟରେ ସମଗ୍ର ମାନବ ଜାତି ଗୋଟିଏ ପରିବାର, ତେଣୁ ଜଣେ ଅନ୍ୟ ଜଣଙ୍କର ଭାଇ। ତେଣୁ କବିତାରେ ମଣିଷକୁ ଭାଇ ବୋଲି ସମ୍ବୋଧନ କରାଯାଇଛି। 13 ନମ୍ବର, କବି ମଣିଷ ଭାଇ ବୋଲି କେଉଁମାନଙ୍କୁ ସମ୍ବୋଧନ କରିଛନ୍ତି? ତ ସମାଜର ଶୋଷିତ, ଲାଞ୍ଛିତ ଓ ନିଷ୍ପେଷିତ ମଣିଷମାନଙ୍କୁ କବି ମଣିଷ ଭାଇ ବୋଲି ସମ୍ବୋଧନ କରିଛନ୍ତି। 14 ନମ୍ବର, ମଣିଷ କେଉଁଥିପାଇଁ ଜନ୍ମଲାଭ କରିନାହିଁ ବୋଲି କବି କହିଛନ୍ତି? ମଣିଷ ଝୁରି ମରିବାକୁ କିମ୍ବା ବୁଡ଼ି ମରିବାକୁ ଜନ୍ମଲାଭ କରିନାହିଁ ବୋଲି ଏଠାରେ କବି କହିଛନ୍ତି। 15 ନମ୍ବର, ନୈରାଶ୍ୟକୁ ଅନ୍ଧାର ରୂପେ କବି କାହିଁକି ଦେଖିଛନ୍ତି? ତ ଏହାର ଉତ୍ତର ଲେଖିବ ଯେ ମଣିଷ ଆଶାଶୂନ୍ୟ ହୋଇଗଲେ ତାକୁ ଚାରିଆଡ଼େ ଅନ୍ଧାର ଦେଖାଯାଏ, ତେଣୁ କବି ନୈରାଶ୍ୟକୁ ଅନ୍ଧାର ରୂପେ ବର୍ଣ୍ଣନା କରିଛନ୍ତି। 16 ନମ୍ବର, ମଣିଷର ଭାଗ୍ୟ କାହା ମାଧ୍ୟମରେ, ମଣିଷର ଭାଗ୍ୟ କାହା ମଧ୍ୟରେ ସୀମାବଦ୍ଧ ନୁହେଁ ବୋଲି କବି କହିଛନ୍ତି? ତ ମଣିଷର ଭାଗ୍ୟ ଲାଞ୍ଛନା, ପ୍ରବଞ୍ଚନା ତଥା ଦୁଃଖ ଯନ୍ତ୍ରଣା ମଧ୍ୟରେ ସୀମାବଦ୍ଧ ନୁହେଁ। 17 ନମ୍ବର, ହତୋତ୍ସାହ ହୋଇ ପଡ଼ିଥିବା ମନୁଷ୍ୟ ପୃଥିବୀକୁ କେଉଁ ଦୃଷ୍ଟିରେ ଦେଖନ୍ତି? ତ ହତୋତ୍ସାହିତ ହୋଇଥିବା ମନୁଷ୍ୟ ପୃଥିବୀକୁ ଧ୍ୱଂସର ଯାତ୍ରୀ ତଥା ମୃତ୍ୟୁର ଧାତ୍ରୀ ରୂପେ ଦେଖନ୍ତି। 18 ନମ୍ବର, ଅମୃତର ସନ୍ତାନ ବୋଲି କେଉଁମାନଙ୍କୁ କୁହାଯାଇଛି? ତ ମାନବମାନଙ୍କୁ ଅମୃତର ସନ୍ତାନ ବୋଲି କୁହାଯାଇଛି। 19 ନମ୍ବର, ବିଶାଳ ଜଗତର ସୃଷ୍ଟି କ'ଣ ପାଇଁ ନୁହେଁ ବୋଲି କବି କହିଛନ୍ତି? ତ ବିଶାଳ ଜଗତ କାହାରି ବିଳାସର ଲୀଳା କ୍ଷେତ୍ର ନୁହେଁ ବୋଲି କବି କହିଛନ୍ତି। 20 ନମ୍ବର, କେଉଁ ଧରଣର ପିପାସା ମେଣ୍ଟେ ନାହିଁ? ଦୁର୍ବଳକୁ ପଦଦଳିତ କରି ନିର୍ଦ୍ଦୟ ଭାବରେ ତା ପ୍ରତି ଅତ୍ୟାଚାର କରି ତାର ରକ୍ତ କ୍ଷୟ କରିବାର ପିପାସା କେବେ ହେଲେ ମେଣ୍ଟେ ନାହିଁ। 21 ନମ୍ବର, ବିଶ୍ୱ କେଉଁମାନଙ୍କ ପାଇଁ ସୁନ୍ଦର ନୁହେଁ? ତ ନୈରାଶ୍ୟବୋଧ ହୋଇ ସଂସାରକୁ ଧ୍ୱଂସାଭିମୁଖୀ ତଥା ଜୀବନକୁ ମୃତ୍ୟୁପଥର ଯାତ୍ରୀ ବୋଲି ବିବେଚନା କରୁଥିବା ମାନବ ପାଇଁ ଏ ବିଶ୍ୱ ସୁନ୍ଦର ନୁହେଁ। 22 ନମ୍ବର, ବିଧାତାଙ୍କ ବିଚାରରେ କେଉଁ କାର୍ଯ୍ୟ ଉଚିତ ନୁହେଁ? ତ ଏହାର ଉତ୍ତର ଲେଖିବ, ବିଶ୍ୱକୁ ବିଳାସ କ୍ଷେତ୍ର ମନେକରି ଦୁର୍ବଳକୁ ପଦଦଳିତ କରି ନିଜକୁ ନିଜେ ବିନାଶ କରିବା ବିଧାତାଙ୍କ ବିଚାର ନୁହେଁ। 23 ନମ୍ବର, କବି କିଭଳି ସଂସାରର ପରିକଳ୍ପନା କରିଛନ୍ତି? ତ କବି ସଂସାରକୁ କର୍ମର ଶୁଭ ଭୁବନ ଭାବରେ ପରିକଳ୍ପନା କରିଛନ୍ତି। 24 ନମ୍ବର, ମଣିଷ କେତେବେଳେ ବୀରତ୍ୱର ଟୀକା ଲାଭ କରିପାରିବ? ତ ଏହାର ଉତ୍ତର ଲେଖିବ ଯେ ଲଜ୍ଜା, ଭୟ, ଅପମାନ ଓ ଅହଙ୍କାରକୁ ତ୍ୟାଗ କରି ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ବିଜୟୀ ହେବା ପରେ ମନୁଷ୍ୟ ବୀରତ୍ୱର ଟୀକା ଲାଭ କରିପାରିବ। 25 ନମ୍ବର, କବି ଏହି ପୃଥିବୀକୁ କାହାର ଭୁବନ ବୋଲି ଦର୍ଶାଇଛନ୍ତି? ତ ଏହି ପୃଥିବୀକୁ କର୍ମର ଶୁଭ ଭୁବନ ବୋଲି ଦର୍ଶାଇଛନ୍ତି। 26 ନମ୍ବର, ମଣିଷର କେଉଁ ପ୍ରବୃତ୍ତି ଗୁଡ଼ିକୁ ତ୍ୟାଗ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? ତ କବି ମଣିଷକୁ ଲଜ୍ଜା, ଭୟ, ଅପମାନ ଓ ଅହମିକା ଏହିସବୁ କୁପ୍ରବୃତ୍ତିକୁ ତ୍ୟାଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି। 27 ନମ୍ବର, ଭଗବାନଙ୍କୁ କେତେବେଳେ ଋଣୀ କରାଯାଇପାରିବ? ତ ଏହାର ଉତ୍ତର ହେବ ଯେ ବିଶ୍ୱ ଜୀବନର କଲ୍ୟାଣ ପାଇଁ ଆତ୍ମୋତ୍ସର୍ଗ କରିପାରିଲେ ହିଁ ଭଗବାନଙ୍କୁ ଋଣୀ କରାଯାଇପାରିବ। 28 ନମ୍ବର, ମଣିଷ ଭାଇକୁ କବି ଅରିନ୍ଦମ ବୋଲି କାହିଁକି ସମ୍ବୋଧନ କରିଛନ୍ତି? ତାହାର ଉତ୍ତର ଲେଖିବ, ମାନବ ହିଁ କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ ପ୍ରଭୃତି ଷଡ଼ରିପୁଙ୍କୁ ଜୟ କରିପାରେ ବୋଲି କବି ତାକୁ ଅରିନ୍ଦମ ବୋଲି କହିଛନ୍ତି। 29, ମଣିଷ କେତେବେଳେ ଦେବତା ରୂପେ ପୂଜିତ ହୋଇପାରିବ? ନା ଯେତେବେଳେ କାମ କ୍ରୋଧାଦି ଷଡ଼ରିପୁକୁ ଜୟ କରି ବିଶ୍ୱ ଜୀବନର କଲ୍ୟାଣ ପାଇଁ ଆତ୍ମୋତ୍ସର୍ଗ କରିବାକୁ ସମର୍ଥ ହେବ, ସେତେବେଳେ ମଣିଷ ଦେବତା ରୂପେ ପୂଜିତ ହୋଇପାରିବ। 30 ନମ୍ବର, ମଣିଷ ଦୀନହୀନ ଭାବରେ କେତେବେଳେ ଜୀବନଯାପନ କରିଥାଏ? ନା ଯେତେବେଳେ ମାନବିକତାକୁ ଭୁଲି ପଶୁତ୍ୱର ଅଧିକାରୀ ହୋଇଯାଏ, ସେତେବେଳେ ସେ ଯାବତୀୟ ହିଂସାତ୍ମକ କାର୍ଯ୍ୟ କରି ଆପଣାକୁ କଳୁଷ କାଳିମାରେ କଳଙ୍କିତ କରିବା ସହ ସଂସାରରେ ଦୀନହୀନ ଭାବରେ କାଳଯାପନ କରେ। 31 ନମ୍ବର, କବି ବରପୁତ୍ର ସମ୍ବୋଧନ କାହାକୁ ଏବଂ କାହିଁକି କରିଛନ୍ତି? ତ ମାନବକୁ ବିଧାତାର ବରପୁତ୍ର ବୋଲି ସମ୍ବୋଧନ କରିଛନ୍ତି, କାରଣ ମାନବ ହିଁ ଦିବ୍ୟ ମାନବୀୟ ଗୁଣାବଳୀରେ ଭୂଷିତ ହୋଇ ଦେବତ୍ୱର ଅଧିକାରୀ ହୋଇପାରେ। 32 ନମ୍ବର, ଜୀବନ କେତେବେଳେ ସୁରୁଖୁରୁରେ ଅତିବାହିତ ହୋଇପାରିବ ବୋଲି କବି କହିଛନ୍ତି? ତ ଏହାର ଉତ୍ତର ଲେଖିବ ଯେ ମୃତ୍ୟୁର ରଜ୍ଜୁକୁ ଛିନ୍ନ କରି ଜୀବନ ସୂତ୍ରକୁ ଧରି ସ୍ୱକର୍ତ୍ତବ୍ୟ ପଥରେ ଗତି କଲେ ଜୀବନ ସୁରୁଖୁରୁରେ ଅତିବାହିତ ହୋଇପାରିବ ବୋଲି କବି କହିଛନ୍ତି। ତ ଏହା ଥିଲା ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ସବୁ। ଧନ୍ୟବାଦ।